ସମ୍ବଲପୁରରେ ରାମନବମୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆୟୋଜକମାନେ ଯେତିକି ପ୍ରସ୍ତୁତ ହେଉଛନ୍ତି, ସେତିକି ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି। ଏଥିପାଇଁ ପୁରା ସମ୍ବଲପୁର ସହର ପୋଲିସ ଛାଉଣିରେ ରହିଛି, ପୁରା ସହର ସିସିଟିଭି ନଜରରେ ରହିଛି। ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ରାମନବମୀରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ପରିଚାଳନା ସହିତ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ, ସେ ନେଇ ଗୁରୁତ୍ୱ ଦେଉଛି ପୋଲିସ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ଇଏ ଯେତେବେଳେ ରାମନବମୀ ରହିଛି ଏବଂ ରାମନବମୀ ଶୃଙ୍ଖଳିତ ଭାବରେ କିଭଳି ଭାବରେ ପାଳନ କରାଯିବ ଏବଂ କୌଣସି ବିଶୃଙ୍ଖଳିତ ଆଚରଣ ବା ଅପରାଧିକ କାର୍ଯ୍ୟକଳାପ ଯେଭଳି ନ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ ଦେଖିବାକୁ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ମଧୁ, ବର୍ତ୍ତମାନ ମୁଁ ଗୋଟିଏ ଜିନିଷ ଦେଖିବା ପାଇଁ ଚାହୁଁଛି। ସମ୍ବଲପୁର ପୋଲିସ ରାମନବମୀ ପାଇଁ ଏକ ଦେଖନ୍ତୁ ରୁଟ୍ ଚାର୍ଟ ଇଏ ତିଆରି କରିଛନ୍ତି। କେଉଁ ଷ୍ଟାର୍ଟିଂ ପଏଣ୍ଟ ହେଉଛି କ୍ଷେତରାଜପୁର ରେଲୱେ ଷ୍ଟେସନ ଷ୍ଟାର୍ଟିଂ ପଏଣ୍ଟ ଅଛି ଏବଂ ଏଣ୍ଡିଂ ପଏଣ୍ଟ ଜିଲ୍ଲା ସ୍କୁଲ ଛକ ରହି।